ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନକୁ ଡିଭିଜନ କରିବାକୁ ଯାଜପୁର ରୋଡ ରେଳ ଷ୍ଟେସନ ପରାମର୍ଶଦାତା କମିଟି ପକ୍ଷରୁ 2020-21ର ପ୍ରଥମ ବୈଠକରେ ପ୍ରାଧାନ୍ୟ ଦିଆଯାଇଛି। ଏହି ବୈଠକ ଗତକାଲି ରେଳ ଷ୍ଟେସନ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଷ୍ଟେସନ ସୁପରିଟେଣ୍ଡେଣ୍ଟ ସମୀର କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ବୈଠକରେ ଖୋର୍ଦ୍ଧା ଡିଭିଜନର ସହକାରୀ ବାଣିଜ୍ୟ ଅଧିକାରୀ ପିକେ ପ୍ରଧାନ ଯୋଗଦେଇ ରେଳ ଷ୍ଟେସନ ବିକାଶ ନେଇ କମିଟି ସଦସ୍ୟମାନଙ୍କ ମତାମତ ଗ୍ରହଣ କରିଥିଲେ। ଯାଜପୁର ରୋଡକୁ ରେଳ ଡିଭିଜନ ନେଇ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ପ୍ରସ୍ତାବକୁ ସଦସ୍ୟମାନେ ଦୋହରାଇଥିବା ସହିତ ଏହାକୁ ଗୁରୁତର ଭାବେ ରେଳ ବିଭାଗ ଗ୍ରହଣ କରି ତୁରନ୍ତ ଘୋଷଣା କରାଯାଉ ବୋଲି ଦାବି କରିଥିଲେ। ଏଥିସହିତ ଷ୍ଟେସନ ନାମ ପରିବର୍ତ୍ତନ କରି ଯାଜପୁର ରୋଡ ରଖାଯାଉ ବୋଲି ପ୍ରସ୍ତାବ ଗ୍ରହଣ ହୋଇଛି। ଭଦ୍ରକରେ ରହୁଥିବା ରାଜଧାନୀ ଏକ୍ସପ୍ରେସ ସମେତ ଯାଜପୁର ରୋଡ ଦେଇ ଯାଉଥିବା ସମସ୍ତ ଦ୍ରୁତଗାମୀ ରେଳ ଏଠାରେ ଅଟକିବା, କେନ୍ଦୁଝର ଭୁବନେଶ୍ୱର ମେମୁ ରେଳ ଜାଖପୁରରୁ ଯାଜପୁର ରୋଡ ଦେଇ ଯିବା ଆସିବା କରିବା, ମାଲଗୋଦାମ ସ୍ଥାନାନ୍ତର, ଷ୍ଟେସନ ପରିସରରେ ଶିଶୁ ଉଦ୍ୟାନ, ମାଲଗୋଦାମ ପଟରେ ନୂତନ ଟିକେଟ କାଉଣ୍ଟର ସ୍ଥାପନ, ଷ୍ଟେସନ ପରିସରରେ ଅଧିକ ଟଏଲେଟ୍ ସ୍ଥାପନ, ସମସ୍ତ ସିସିଟିଭି ଚାଲୁ କରିବା, ପଦଚଲା ସିଡିରେ ଲିଫ୍ଟ ଲଗାଇବା, ଖଡ଼ଗପୁର ଯାଜପୁର ରୋଡ ପାସେଞ୍ଜରକୁ ହାୱଡ଼ା ପର୍ଯ୍ୟନ୍ତ ଚଳାଇବା, ଜିଆରପି ଆଉଟପୋଷ୍ଟକୁ ଥାନାରେ ପରିଣତ କରିବା, ସାଇ ମନ୍ଦିର ଗୋପବନ୍ଧୁ ଛକ ରେଳ ଫାଟକ ନିକଟରେ ଓଭରବ୍ରିଜ୍ ଓ ଗଳିପୋଲ ନିର୍ମାଣ କରିବା, ରେଳ ଡାକସେବା କାଉଣ୍ଟର ଷ୍ଟେସନ ପରିସର ବାହାରେ କରିବା ସମେତ ବହୁ ଯଥାର୍ଥ ଦାବିକୁ କମିଟି ତରଫରୁ ଉପସ୍ଥାପନ କରାଯାଇଥିବା ବେଳେ ଏହାକୁ ବିଭାଗୀୟ ଅଧିକାରୀ ପିକେ ଶତପଥୀ ଲିପିବଦ୍ଧ କରି ଖୋର୍ଦ୍ଧା ମଣ୍ଡଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ପୈଠ କରିଛନ୍ତି।
ରେଲୱେ ପାସେଞ୍ଜର୍ସ ଆମିନିଟି କମିଟି ବା ରେଲୱେ କନସଲଟେଟିଭ୍ କମିଟିର ବୈଠକ ବସିଥିଲା। ସମସ୍ତ ମେମ୍ବର ଯୋଗ ଦେଇଥିଲେ। ସେଠି ମୁଖ୍ୟ ପ୍ରସଙ୍ଗ ଆସିଲା ଯେ ରେଲୱେର ଯାତ୍ରୀ ଯେଉଁମାନେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ତାଙ୍କର ସୁବିଧା କରିବା ପାଇଁ ରେଲୱେ କ'ଣଟେ କରିପାରିବ, ସେଇଥିପାଇଁ ପ୍ରସ୍ତାବ ଦେବା ଏବଂ ଆଲୋଚନା ହେବା, ତାକୁ କାର୍ଯ୍ୟକାରୀ କରିବାରେ ସେଥିପାଇଁ ସକ୍ଷମ ହେବା ପାଇଁ ଆଲୋଚନା କରାଯାଇଥିଲା। ମୁଖ୍ୟ ଆଲୋଚନା ପ୍ରସଙ୍ଗ ଆସିଥିଲା, ସର୍ବସମ୍ମତିକ୍ରମେ ସବୁ ଆଲୋଚନାରେ ମାନେ ତା ଭିତରେ ପାସ୍ କରାହେଇଛି। ଏବଂ ମୁଖ୍ୟ ଆଲୋଚନା ହେଲା ଯେ ଡିଆର୍ଏମ୍ ଅଫିସ୍ ଯାଜପୁର ରୋଡ଼ରେ ହଉ, ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଦୁଇଟି ସ୍ଥାନରେ ଯେଉଁ ଲେଭେଲ୍ କ୍ରସିଂ ଅଛି, ସେଠି ଭିଡ଼ ହେଉଥିବାରୁ, ଗାଡ଼ି ଯିବାରେ ଅସୁବିଧା ହେଉଥିବାରୁ ଦୁଇଟା ଜାଗାରେ ଫ୍ଲାଇଓଭର ବ୍ରିଜ୍ ତିଆରି କରାଯାଉ। ଏବଂ ତୃତୀୟ କଥା ହେଲା, ରେଲୱେର ବର୍ତ୍ତମାନ ଯେଉଁ ଆପଣଙ୍କର ଯାତ୍ରୀ ନିବାସ ଅଛି ବା ୱେଟିଂ ହଲ୍ ଯାହାକୁ କହୁଛନ୍ତି, ଦ୍ୱିତୀୟ ଶ୍ରେଣୀ ୱେଟିଂ ହଲ୍, ସେ ୱେଟିଂ ହଲ୍ ପାଖରେ ୱାଟର ପ୍ୟୁରିଫାୟର ଲଗାଇବା ପାଇଁ ବା ପାଣି ଯୋଗାଇବା ପାଇଁ, ବିଶୁଦ୍ଧ ପାଣି ଯୋଗାଇବା ପାଇଁ ୱାଟର ପ୍ୟୁରିଫାୟର ଲଗାଇବା ପାଇଁ ଆଲୋଚନା କରାଗଲା। ଏବଂ ଯେଉଁ ପୁରୁଣା ସିଡ଼ି ଭଙ୍ଗା ଯାଇକି ନୂଆ ତିଆରି ହେଲା, ଗତ ଅଗଷ୍ଟ 18 ତାରିଖ 2019 ମସିହାରେ ତା'ର କମ୍ପ୍ଲିଟ୍ କରାହେଇଥିଲା। ସେଠାରେ ଲାଇଟ୍ ସିଷ୍ଟମଟା ବହୁତ ବର୍ଷକ ପରେ ଲାଗିଲା ଏଇ ବର୍ଷ ଅଗଷ୍ଟରେ। ସେଥିରେ କ୍ୟାମେରା ବି ଲାଗିଛି ଏବଂ ଅଡ଼ିଓ ସିଷ୍ଟମ୍ ସେଠି ନାହିଁ, ସେ ଅଡ଼ିଓ ସିଷ୍ଟମ୍ ଲାଗିବା ପାଇଁ କୁହାହେଲା। ଏବଂ ମାଲଗୋଦାମ ଅଞ୍ଚଳରେ ଯେଉଁଥିରେ ବେଶୀ କ୍ରିମିନାଲ୍ ଆକ୍ଟିଭିଟିଜ୍ ବଢ଼ୁଛି, ତାକୁ ରୋକିବା ପାଇଁ ସିସି କ୍ୟାମେରା ଲଗାଇବା ପାଇଁ ମାଲଗୋଦାମ ସାଇଡ଼୍ରେ ପ୍ରସ୍ତାବ ଦିଆହେଲା। ଏବଂ ତା ବାଦେ ଯାଜପୁର ରୋଡ଼ କେଉଁଝର ରୋଡ଼ ରେଲୱେ ଷ୍ଟେସନ ଦେଇକି ଯାଉଥିବା ଯେତେ ଗୁଡ଼ିଏ ଦ୍ରୁତଗାମୀ ଟ୍ରେନ୍, ସମସ୍ତ ଟ୍ରେନ୍ ରହଣି କରିବା ପାଇଁ ପ୍ରସ୍ତାବ ଦିଆହେଲା, କେବଳ ଦୁରନ୍ତକୁ ବାଦ ଦେଇ। କାହିଁକିନା ଦୁରନ୍ତ ଏଣ୍ଡ ଟୁ ଏଣ୍ଡ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାଟରେ କେଉଁଠି ଷ୍ଟପେଜ୍ ନାହିଁ। ସେଇ ଗାଡ଼ିଠୁ ଛାଡ଼ିଦେଲେ ବାକି ସମସ୍ତ ଗାଡ଼ିର ଷ୍ଟପେଜ୍ ଦେବା ପାଇଁ ନିର୍ଦ୍ଧାରିତ କରାଗଲା। ଅପରପକ୍ଷରେ କେଉଁଝର ଯେଉଁ ଗାଡ଼ିଟି ଯାଉଛି, ପୁରୀରୁ ଆସି କେଉଁଝର ଯାଉଛି ବା ଭୁବନେଶ୍ୱରରୁ କେଉଁଝର ଯାଉଛି, ସେ ଟ୍ରେନ୍ଟି ଏବେ ମେମୁ ଟ୍ରେନ୍ ହେଇଗଲାଣି। ସେ ମେମୁ ଟ୍ରେନ୍ଟା ତ ଇଞ୍ଜିନ୍ର କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେବ ନାହିଁ, ତାକୁ ଯାଜପୁର ରୋଡ଼ ଦେଇକି ଯିବା ପାଇଁ ପ୍ରସ୍ତାବ ଦିଆଗଲା। ଏବଂ ଅନୁଗୁଳ ସମ୍ବଲପୁର ସାଇଡ଼ରୁ ଯେଉଁ ବସ୍ଟି, ଟ୍ରେନ୍ଟି ଆସି ଯାଉଛି ହାଉଡ଼ା, ସେ ଟ୍ରେନ୍ଟିକି ସପ୍ତାହରେ ଗୋଟିଏ ଦିନ ଚାଲୁଛି, ତାକୁ 3 ଦିନ ଚଲାଇବା ପାଇଁ ପ୍ରସ୍ତାବ ଦିଆଗଲା। ଏବଂ ଯାଜପୁର ରୋଡ଼ରୁ ଯେଉଁ ଟ୍ରେନ୍ଟି ଯାଉଛି ଖଡ଼ଗପୁର ପର୍ଯ୍ୟନ୍ତ, ଯାଜପୁର ରୋଡ଼ରୁ ଖଡ଼ଗପୁର, ସେଇ ଟ୍ରେନ୍।